ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ରାଉରକେଲାକୁ ହରାଇ ଜାମପାଲି ଚାମ୍ପିଅନ୍ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ମା ମାହେଶ୍ୱରୀ ଭଲିବଲ୍ କ୍ଲବ ପକ୍ଷରୁ ନବମତମ ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଚେରୁପାଲି ଭଲିବଲ୍ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିତ୍ୟ ବିର୍ଲା ଗ୍ରୁପର ଯୁବ ଇଞ୍ଜିନିୟର ତଥା ସମାଜସେବୀ ଆହ୍ୱାନ କୁମାର ପାଣ୍ଡିଆ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚେରୁପାଲି ସରପଞ୍ଚ ଦିଲୀପ କୁମାର ଶତପଥୀ, ବୈଦ୍ୟପାଲି ସମିତି ସଭ୍ୟା ପୂର୍ଣ୍ଣିମା ପାଣ୍ଡିଆ, ଚେରୁପାଲି ଗ୍ରାମ୍ୟ କମିଟି ସଭାପତି ପ୍ରମୋଦ ଶାହ, ବଦ୍ରିନାରାୟଣ ପାଣ୍ଡିଆ, ଜିତେନ୍ଦ୍ରିୟ ସାହୁ ଓ ଅମନ ପାଣ୍ଡିଆ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ତୃଣମୂଳ ସ୍ତରରୁ କିଭଳି ଖେଳାଳି ବାହାରି ପାରିବେ, ସେ ନେଇ ଏହା ଏକ ପ୍ଲାଟଫର୍ମ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏହି ମ୍ୟାଚ୍ରେ ବିଭିନ୍ନ ଜିଲ୍ଲାରୁ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ରାଉରକେଲା ଓ ଜାମପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପଦମପୁର ଜାମପାଲି ଦଳ ବିଜୟୀ ହୋଇଥିଲା। ମ୍ୟାଚ୍ ଦେଖିବାକୁ ଆଖପାଖରୁ ବହୁ ସଂଖ୍ୟାରେ ଦର୍ଶକ ଆସି ଖେଳର ଉପଭୋଗ କରିଥିଲେ।
ଏଇଟା ତ ଯେନ୍ ଚେରୁପାଲିରେ ନବମତମ ଏଇଟା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି। ତ ଏଥିରେ ମୁଇଁ ଗତ ବର୍ଷ ବି ଯୋଗଦାନ କରିଥିଲି, ଏଥର ବି ଯୋଗଦାନ କରିଥିଲି। ଯେହେତୁ ସେ କହିଥିଲେ ଆସିକିରି ସମସ୍ତେ ଆମର କ୍ଲବ୍ ମା ମାହେଶ୍ୱରୀ କ୍ଲବ୍ର କାର୍ଯ୍ୟକର୍ତ୍ତାମାନେ। ତ ଏଥିରେ ଯେହେତୁ ସମସ୍ତେ ଯେନ୍ମାନେ ବି ସଂଯୋଜନା କରୁଛନ୍ ଏଇ ପ୍ରତିଯୋଗିତାକେ, ତ ଭଲ୍ ହିସାବେ ଯେହେତୁ ଏକତା ହିସାବେ ଅଛେ ଗାଁରେ, ତ ଏଥିରେ ଜଣାପଡ଼ୁଛେ କି ଯେହେତୁ ଭଲ୍ ସେ ଖେଲ୍ ହଉଛେ, ତ ଏକତା ହିସାବେ ଅଛନ୍ ସମସ୍ତେ। ନିହାତି ରୂପରେ ଗୋଟେ ବଡ଼ଟେ କଥା, ଯେହେତୁ ଗୋଟେ ଗ୍ରାମ ପଞ୍ଚାୟତ ଜାଗାନ ଗୋଟେ ଆମେ ଭିଲେଜ୍ କହିପାର୍ମା, ଗାଁ ଜାଗାରେ ଗୋଟେ ଅଲ୍ ଓଡ଼ିଶା ଭଲିବଲ୍ ଟୁର୍ଣ୍ଣାମେଣ୍ଟଟା ହଉଛେ ବୋଲେ ବହୁତ ବଡ଼ କଥା। ଆଉ କହୁଥିଲେ ବି ଜିଲ୍ଲା ସ୍ତରୀୟ, ପହେଲା ଜିଲ୍ଲା ସ୍ତରୀୟ ହଉଥିଲା, ତ ବର୍ତ୍ତମାନ ସେଟା ରାଜ୍ୟ ସ୍ତରରେ ପରିଣତ ହେଇଛେ। ଆଗକେ ଏଇଟା ନ୍ୟାସନାଲ୍ ଲେଭେଲରେ ବି କରାହେବା ବୋଲି କ୍ଲବ୍ ତରଫରୁ ଆଜି ଘୋଷଣା ବି ହେଇଛେ। ଏଇଟାନେ ପହେଲା ଜିଲ୍ଲା ସ୍ତରର ହେଉଥିଲା, ଇହାଦେ ରାଜ୍ୟ ସ୍ତରର ହେଲା, ତ ଏଇଟାକେ ଆଗକେ ବି ବାହାରକେ ଯାଇକରି ବି ଖେଲି ପାରବେ। ଯେନ୍ମାନେ ବି ଖେଳାଳିମାନେ ଭଲ୍ ପ୍ରତିପାଦନ କରିବେ, ସେମାନେ ଆଗକେ ବି ବଢ଼ିଆ ଅଲଗା ଜାନ ଖେଲି ପାରବେ।
ଆମର ପ୍ରତିବର୍ଷ ଚେରୁପାଲି ଦେଖିଲେ ଆମେ କରସୁଁ, ଆମର ମା ମାହେଶ୍ୱରୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ବାଲେ ପିଲା ସବୁ ମିଶିକି କରସୁଁ। ଏଇଟା ଆମର ପ୍ରାୟ 9 ବର୍ଷ ହେଇଗଲା ଏଥରଟା। ଆଗରୁ ଆମେ ବ୍ଲକ ସ୍ତରରେ କରୁଥିଲୁ, ଜିଲ୍ଲା ସ୍ତରରେ କରୁଥିଲୁ। ଏଥର କିନ୍ତୁ ଆମର କମିଟି ବାଲେ ସମସ୍ତେ ଟିକେ ବିଚାର କଲୁ ଯେ ଏଇଟା ଗୋଟେ ବଡ଼ କରି କର୍ମା ଆଉ ଗୋଟେ ରାଜ୍ୟସ୍ତର ଲେଭେଲ୍ ଟୁର୍ଣ୍ଣାମେଣ୍ଟ କର୍ମା ଚିନ୍ତା କଲୁ। ଆଉ ସେ ଉପରେ ଆଜି ବର୍ତ୍ତମାନ କାମ ଚାଲିଛି। ସବୁ ପିଲାମାନେ ଖେଳ ବି ଖେଳୁଛନ୍ ସବୁ ଆସିକିରି। ଆମର ଛଅଟା ଟିମ୍ ଆଇଛନ୍ ଯାହା ଖେଲବାର୍ ଲାଗି। ବର୍ତ୍ତମାନ ଫାଷ୍ଟ ଖେଳ ଷ୍ଟାର୍ଟ ବି ହେଲାନ। ଆଉ ଏଥିରେ ଜନସମର୍ଥନ ପୁରା ଜୋରଦାର ଅଛି। ଆଉ ଏଥିଲାଗି ଆମେ ଲୋକଙ୍କୁ ଯାହା କିଛି ସାହାଯ୍ୟ ସହଯୋଗ ମାଗିଥିଲୁ, ସମସ୍ତେ ଦେଇଛନ୍ ବି, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଅନୁରୋଧ କରିଥିଲୁ ଆମର ଡୁଙ୍ଗୁରିପାଲିର ଯୁବ ଇଞ୍ଜିନିୟର ଯେନ୍ ଆହ୍ୱାନ ପାଣ୍ଡ୍ୟା ଅଛନ୍, ତାଙ୍କୁ ବି କହିଥିଲୁ, ଭାଇ ତୁମେ ଯେଉଁ ଯାଇ ବି ଥିଲେ କମ୍ ସେ କମ୍ ଚେରୁପାଲି ଆସ, ଟିକେ ଆମର ଖେଳଟା ଉଦ୍ଘାଟନ କର ବୋଲିକିରି। ସେ ବି ଆସିଛନ୍, ତାଙ୍କର ଟାଇମ୍ ଦେଇଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ପୂର୍ବତନ ଖେଳାଳିମାନେ ବି ଅଛନ୍, ସବୁ ଅଫିସର ମାନେ ଡକା ହେଇଛେ। ସମସ୍ତଙ୍କୁ ନେଇକିରି ଆଜି ଖେଳଟା ଶାନ୍ତି ଶୃଙ୍ଖଳାରେ ହେଇଛି ବୋଲିକି ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଜଣାଉଛୁ।
ଚେରୁପାଲି ମା ସମଲେଶ୍ୱରୀ କମିଟିର ଆୟୋଜକରୁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଇଛେ। ଏଥିରେ ଛଅଟା ଦଳ ଅଂଶଗ୍ରହଣ କରିଛନ୍। ଆଗରୁ ଇମାନେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କରୁଥିଲେ, 9 ବର୍ଷ ଧରିକିରି କଲେନ। ଏ ବର୍ଷ ରାଜ୍ୟସ୍ତରୀୟ କରିଛନ୍ ଏବଂ ବହୁତ ବଢ଼ିଆ ଗେମ୍ ହେଲା ହଉଛେ। ଶାନ୍ତି ଶୃଙ୍ଖଳାର ସହିତ ଖେଲ ହଉଛେ, ଆରମ୍ଭ ହେଲା ଏବଂ ଆମର ସମସ୍ତଙ୍କର ସହଯୋଗ ଅଛେ। ଆଗାମୀ ବର୍ଷ ଅଲ୍ ଇଣ୍ଡିଆ କରବାର୍ ଲାଗି ବି ଆମେ କହିଛୁଁ। ନିଶ୍ଚିତ ଭାବରେ ଚେରୁପାଲି ଗୋଟେ ଗ୍ରାମ ପଞ୍ଚାୟତ ଜାଗା ହେଇକରି ବହୁତ ବଢ଼ିଆ ଖେଲ ପ୍ରଦର୍ଶନ ହଉଛେ। ଆସନ୍ତା ବର୍ଷ ନିଶ୍ଚୟ ଅଲ୍ ଇଣ୍ଡିଆ ଲେଭେଲ୍ କରବାର ଚେଷ୍ଟା କରମୁ। ସବୁ ପ୍ରକାର ସହଯୋଗ ନିଶ୍ଚୟ ରହେବା, ସମସ୍ତଙ୍କର ସହଯୋଗ ଅଛେ। ସ୍ଥାନୀୟ ସରପଞ୍ଚ ଅଛନ୍, ସମିତି ସଭ୍ୟ ଅଛନ୍, ବର୍ଜୁ ବାବୁ ଅଛନ୍, ସମସ୍ତ ପିଲାମାନଙ୍କର ସମସ୍ତଙ୍କ ଗାଁର ଗଅଁତିଆ ଅଛନ୍, ସମସ୍ତଙ୍କର ସହଯୋଗ ଏକତା ହେଇକରି ଅଛେ। ବିଭିନ୍ନ ମାନେ ପ୍ରତିଯୋଗୀ ମାନେ ଆସିଛନ୍ ଏବଂ ଖେଲ ଆରମ୍ଭ ହେଇଗଲାନ।
ଆମର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଭଲିବଲ ଆମର ଗାଁର ସବୁବେଳେ ସାହାଯ୍ୟ ସହଯୋଗ ରହିଛେ, ବିଭିନ୍ନ ଆମର ଅତିଥି ମାନଙ୍କର ସାହାଯ୍ୟ ସହଯୋଗ ରହିଛେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଅତିଥି ମାନଙ୍କୁ ଯେତେବେଳେ ଯାହା ବି ଆମେ ଡିମାଣ୍ଡ କରିଛୁ, ଅତିଥି ମାନେ ଆମକୁ ଫୁଲଫିଲ୍ କରିଛନ୍, ସେଥିଲାଗି ତାଙ୍କୁ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଖେଳାଳି ମାନଙ୍କର ସମସ୍ତ ପ୍ରକାର ସୁବିଧା କରାଯାଇଛି। ତାଙ୍କର ଲାଗି ରହିବାର ପାଇଁ ତାଙ୍କର କୋଠା କରାଯାଏ ସେପାରେଟ, ଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, କୌଣସି ପ୍ରକାର ବି ଅସୁବିଧା ନାଇଁ କରାଯାଏ। କାରଣ ବହୁତ ବହୁତ ଦୂରିଆନୁ, ରାଉରକେଲା, ରାୟଗଡ଼ାନୁ ବଡ଼ ବଡ଼ ଟିମ୍ ମାନେ ଆସିଛନ୍, ସେଥିଲାଗି ସମସ୍ତ ପ୍ରକାର ସାହାଯ୍ୟ କରାହେଇଛି।